ଓଡ଼ିଶା ସମାଚାରର ମହାପ୍ରଭାବ। ଶେଷରେ ତିଗିରିଆ ପୋଲିସ କଲିକତାରୁ ଗିରଫ କଲା ରାଜରାସ୍ତାରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ପାଞ୍ଚ ଜଣ ଡକାୟତଙ୍କୁ। ଗତ କିଛିଦିନ ତଳେ ତିଗିରିଆ ପୋଲିସର ଆଖିରୁ ନିଦ ହଜାଇ ଦେଇଥିଲା ଏ ଲୁଟେରା ଗ୍ରୁପ୍। ଦିନ ଦ୍ୱିପହରରେ ରାଜରାସ୍ତାରେ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରି କରାଯାଉଥିଲା ଲୁଟ୍, ଯାହାକୁ ନେଇ ତିଗିରିଆ ଥାନାକୁ ଘେରିଥିଲେ ସାଧାରଣ ଜନତା। ପୋଲିସ ପ୍ରତିଶ୍ରୁତି ଦେଇଥିଲା 7 ଦିନ ମଧ୍ୟରେ ଆସାମୀକୁ ଧରିବା ପାଇଁ। ବିଳମ୍ବ ହେଉ ପଛେ ତିଗିରିଆ ପୋଲିସକୁ ମିଳିଛି ବଡ଼ ସଫଳତା। କଲିକତାରୁ ଜାଲ ବିଛାଇ ଗିରଫ କରିଛି ପାଞ୍ଚ ଜଣ ଲୁଟେରାଙ୍କୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।